ବିଶ୍ୱକପ୍ ହକିରେ ଆକର୍ଷଣର କେନ୍ଦ୍ର ଥିଲେ ସ୍ନିପର ଓ ଡିଟେକ୍ଟିଭ ଡଗ୍। ବିସ୍ଫୋରକ ଏଲ୍ଇଡି ବ୍ଲାଷ୍ଟ ସହ ଡକାୟତି, ଲୁଟ୍ ଆଦି ଅପରାଧର ସୁରାଗ କାଢ଼ିବାରେ ଓଡ଼ିଶା ପୋଲିସକୁ ସହାୟତା କରୁଥିବା ତାଲିମପ୍ରାପ୍ତ କୁକୁରଙ୍କୁ ଫ୍ୟାନ୍ ଭିଲେଜକୁ ଆଣିଥିଲା ପୋଲିସ। ସେମାନଙ୍କ ବିଷୟରେ ଜାଣି ଲୋକେ ସେମାନଙ୍କ ସହ ଫଟୋ ଉଠାଇବା ସହ ସେଲ୍ଫି ନେଇଥିଲେ।
ଫଟୋ ଉଠାଇଲେ, ସେଲ୍ଫି ନେଲେ, ଖୁବ୍ ଭଲ ପାଇବା ବି ଦେଲେ। ଶନିବାର ହକି ବିଶ୍ୱକପ୍ ଫ୍ୟାନ୍ ଭିଲେଜର ଅନ୍ୟତମ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ଏ ଦୁଇ ସ୍ନିଫର ଡଗ୍। ଏମାନେ ଏମିତି ସେମିତି ଡଗ୍ ନୁହେଁ, ସମସ୍ତେ ତାଲିମ ପ୍ରାପ୍ତ, ୱେଲ୍ ଟ୍ରେଣ୍ଡ। କଳା ରଙ୍ଗର ପ୍ରିନ୍ସ 2 ବର୍ଷର ଆଉ ବ୍ରାଉନ୍ ରଙ୍ଗର ଷ୍ଟାର 6 ବର୍ଷର। ଓଡ଼ିଶା ପୁଲିସର K9 ସ୍କ୍ୱାଡର ବଛା ବଛା ସ୍ନିଫର ଡଗ୍ ଭାବେ ବେଶ୍ ଜଣାଶୁଣା। ବିସ୍ଫୋରକ ସାମଗ୍ରୀ ଖୋଜି ବାହାର କରିବା, ଆଇଇଡି ଓ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ପାଇଁ ଖଞ୍ଜା ଯାଇଥିଲେ ସେଗୁଡ଼ିକୁ ଖୋଜି ବାହାର କରିବାରେ ପ୍ରିନ୍ସ ଦକ୍ଷ। ସେହିପରି ଡକାୟତି, ଲୁଟ୍, ଚୋରି ଭଳି ବଡ଼ ବଡ଼ ଅପରାଧରେ ଓଡ଼ିଶା ପୁଲିସ ପାଇଁ ଡିଟେକ୍ଟିଭ ଡଗ୍ ଭାବେ ସହାୟତା କରୁଛି ଷ୍ଟାର। ଫ୍ୟାନ୍ ଭିଲେଜରେ ଥିବା ଓଡ଼ିଶା ପୁଲିସ ଷ୍ଟଲରେ ଅତ୍ୟାଧୁନିକ ବନ୍ଧୁକ ସହିତ ସ୍ନିଫର ଡଗ୍ ଦର୍ଶକଙ୍କ ଆକର୍ଷଣ ହୋଇଛି। ଛୋଟଠାରୁ ବଡ଼ ସମସ୍ତେ ଆସି ତାଙ୍କ ବିଷୟରେ ଜାଣିବା ସହ ସେମାନଙ୍କ ସହ ବିଭିନ୍ନ ପୋଜ୍ରେ ଫଟୋ ଉଠାଉଛନ୍ତି। ଲୋକଙ୍କୁ ଏମାନଙ୍କ ବିଷୟରେ ଜଣାଇବା ଉଦ୍ଦେଶ୍ୟ ରଖି ଏପରି ବ୍ୟବସ୍ଥା କରାଯାଇଛି।
କ୍ୟାନାଇନ୍କୁ ଧରି ପାରୁଛନ୍ତି, ତା ସହିତ ମିଶି ପାରୁଛନ୍ତି, ତା ସହିତ ଫଟୋ ନେଇପାରୁଛନ୍ତି। ତାପରେ ଗୋଟେ ଆଇଡ଼ିଆ ଗେନ୍ କରୁଛନ୍ତି ଯେ ସେମାନେ ଆମକୁ କ'ଣ କ'ଣ ହେଲ୍ପ କରୁଛନ୍ତି। ଏଠି ଆଜି ତ ଆମର ପ୍ରିନ୍ସ ଏକ୍ସପ୍ଲୋସିଭ୍ ସ୍ନାଇଫର ଆସିଛି ଆଉ ଷ୍ଟାର ଆସିଛି ଟ୍ରାକର କ୍ୟାନାଇନ୍। ତେଣୁ ଆମର ଷ୍ଟାର ତ ଯେତେବେଳେ ଯାହା କ୍ରାଇମ୍ ହେଉଛି ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଆଖପାଖରେ ଯାହା ସବୁ କ୍ରାଇମ୍ ହେଉଛି, କ୍ରାଇମ୍ ସ୍ପଟକୁ ଯାଉଛି ଆଉ ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ସେ କେସ୍ ଡିଟେକ୍ସନରେ ହେଲ୍ପ କରୁଛି।
ହକି ବିଶ୍ୱକପ୍ ଆରମ୍ଭରୁ ଆଜି ଯାଏଁ ଏକାଧିକ ସ୍ନିଫର ଡଗ୍ ଫ୍ୟାନ୍ ଭିଲେଜକୁ ଅଣାଯାଉଛି। ବିସ୍ଫୋରକ ସ୍ନିଫର ଡଗ୍ ଭାବେ ବାସ୍ ନାମକ ଏହି ଡଗ୍ ୱେଲ୍ ଟ୍ରେଣ୍ଡ। ରାୟଗଡ଼ାରୁ ଆସିଥିବା ସ୍ନିଫର ଡଗ୍ ସୋଫିକୁ ଭିଆଇପି, ଭିଭିଆଇପି ଓ ନକ୍ସଲ ଅପରେସନରେ ମଧ୍ୟ ସାମିଲ କରାଯାଉଛି। ସେହିପରି କନ୍ଧମାଳରୁ ଆସିଥିବା ସେରି ବମ୍ ଡିଟେକ୍ସନ ସହ ନକ୍ସଲ ଅପରେସନରେ ସାମିଲ ହେଉଥିବା ଆଉ ଏକ ଟ୍ରେଣ୍ଡ ଡଗ୍।
ରୋଟେସନରେ ଆମେ ଯେତେବେଳେ ଯାହାର ଯେଉଁଠି ଡ୍ୟୁଟି ଥାଏ, ଆମର ତ ହକି ଷ୍ଟାଡ଼ିୟମରେ ମଧ୍ୟ ଏକ୍ସପ୍ଲୋସିଭ୍ ଚେକଅପ୍ ଡ୍ୟୁଟି ଅଛି, ସେଠି ଆମର ପୁଣି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବି ଅଛି, ବିଭିନ୍ନ ପ୍ରକାର ଲୋକାଲ୍ ପ୍ରୋଗ୍ରାମ୍ସ ବି ହେଉଛି। ତା ବାଦେ ଏଇଠି ଆମର ଦୁଇଟା କ୍ୟାନାଇନ୍ ସବୁବେଳେ ଆସୁଛନ୍ତି। ଯେଉଁ ପୋଲିସ କ୍ୟାନାଇନ୍ ବିଷୟରେ ତାଙ୍କର ନଲେଜ, ମିନିମମ୍ ନଲେଜଟା ଡେଭଲପ୍ କରିବା ଦରକାର। କ୍ୟାନାଇନ୍ ସହିତ ଫଟୋ ଉଠାଇବା ପାଇଁକି ଯେ ସୁଯୋଗ ଏଇଟା ମିଳିଛି, କେହି ସେଇ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି।
ପ୍ରତିଦିନ ପାଳି କରି ଏମାନେ ଫ୍ୟାନ୍ ଭିଲେଜର ପୋଲିସ ଷ୍ଟଲକୁ ଆସି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛନ୍ତି। ବିଶ୍ୱକପ୍ ହକି ଦର୍ଶକଙ୍କ ମନ ଆଉ ହୃଦୟକୁ ଜିଣିଥିଲା ବେଳେ K9 squad ମଧ୍ୟ ଲୋକଙ୍କୁ ବେଶ୍ ଖୁସି ଦେଇପାରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।